ପ୍ରଥମ ପର୍ଯ୍ୟାୟରେ ଯାହାକି ନିର୍ବାଚନ ସରିଛି ସାରା ଦେଶରେ, କିନ୍ତୁ ଏସବୁ ଭିତରେ ଏହା କ'ଣ ସଂକେତ ଦେଉଛି? କାରଣ ଯେହେତୁ ଭୋଟ ପ୍ରତିଶତ କମିଛି, ତ ନିଶ୍ଚିତ ଭାବରେ ଏହା ଆଗକୁ ଯାଇ ଗୋଟେ ଚିନ୍ତାଜନକ କଥା ହେବ କି ଲିପି? ଯେମିତି ଆମେ ଆଲୋଚନା କରିଥିଲେ, ଆମେ ଏହାକୁ ନେଇ ବିସ୍ତୃତ ଆଲୋଚନା କରିବା। ଆମ ସହିତ ପ୍ରକାଶ ରଥ, ଯିଏକି ବିଜେପି ମୁଖପାତ୍ର ରହିଛନ୍ତି, ଏଥିସହିତ ଆମ ସହିତ ଲଳିତ ମୋହନ ଦାସ ଅଧିକାରୀ ମଧ୍ୟ ରହିଛନ୍ତି, ଆପ୍ର ନେତା, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ପ୍ରକାଶ ବାବୁ, ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବୁ। ଗୋଟେ ଆମେ ତଥ୍ୟ କିଛି ସମୟ ପୂର୍ବରୁ ରଖୁଥିଲୁ, ଆପଣ ଦେଖିଥିବେ ଯେ ଯେତେବେଳେ ବି ଭୋଟ ପ୍ରତିଶତ ଟିକେ ଏପଟ ସେପଟ ହେଇଛି, ସରକାର ବି ସେଇ ହିସାବରେ ବଦଳିଛି। ତ ବର୍ତ୍ତମାନ ଯଦି ଫାଷ୍ଟ ପେଜ୍ କଥା ଦେଖିବା, ଭୋଟ ପ୍ରତିଶତ କମିଛି, ତ ଏହା ଯେଉଁ ସଂକେତକୁ ଆପଣ କେମିତି ଦେଖୁଛନ୍ତି ଏ ସଂକେତକୁ?
ଦେଖନ୍ତୁ, ଯେଉଁ 102ଟି ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିଛି ବା 21ଟି ରାଜ୍ୟରେ ପଡ଼ିଛି ଏବଂ ଆପଣ ଦେଖୁଛନ୍ତି 68.29 ପଏଣ୍ଟ ଭୋଟ ହେଇଛି। କିନ୍ତୁ ଦେଖନ୍ତୁ, NDA ଏବଂ ବିଜେପି ନେତୃତ୍ୱରେ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଦେଶ ସାରା କାମ କରୁଛି, ଆମେ ଆଶାବାଦୀ ଅଛୁ ଆମେ NDA ସରକାର କରିବ ଏବଂ 400ରୁ ଅଧିକା ସିଟ୍ ନେବ ଏବଂ ବିଜେପି ମଧ୍ୟ 370ରୁ ଅଧିକା ସିଟ୍ ନେବ। କାରଣ ଦେଖନ୍ତୁ, ମୋଦି ଯିଏ ଗୋଟିଏ ରାଜନେତା, ଯିଏକି ବିଶ୍ୱର ସବୁଠାରୁ ଅତ୍ୟନ୍ତ ପପୁଲାର ନେତା ଏବଂ ଭାରତବର୍ଷର ମଧ୍ୟ ଅତ୍ୟନ୍ତ ପପୁଲାର ନେତା, ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ଏବଂ ଆପଣ ଦେଖନ୍ତୁ, ସିଏ ସବୁବେଳେ ତାଙ୍କର ତ ପରିବାର ନାହିଁ, ସେ ସବୁବେଳେ ଦେଶବାସୀଙ୍କ ଚିନ୍ତା କରନ୍ତି, ଦେଶର ଚିନ୍ତା କରନ୍ତି। ଅନ୍ୟାନ୍ୟ ଆପଣ ଯେଉଁ ତାର ବଦଳରେ ଯେଉଁ NDA ଗଠବନ୍ଧନ ହେଇଛି କଂଗ୍ରେସ ନେତୃତ୍ୱରେ, ଆପଣ ଦେଖନ୍ତୁ ସବୁଗୁଡ଼ିକ ସବୁ ପରିବାରବାଦୀ ଦଳ।
ଗୋଟେ ଜିନିଷ ହେଉଛି କି ନିଶ୍ଚିତ ଭାବରେ ସେଇଟା ପରିବାରବାଦର କଥା ଆସୁଛି, କିନ୍ତୁ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଭୋଟ ପ୍ରତିଶତ କମିବା ବା 2019 ତୁଳନାରେ ଭୋଟରଙ୍କର ଆଗ୍ରହ କମିବା, ଉତ୍ସୁକତା, ଇଚ୍ଛା କମିବା କ'ଣ ସଂକେତ ଦେଉଛି, ଆମେ ସେ ନେଇ ଆଲୋଚନା କରିବା। ଆମ ସହିତ ଯେମିତିକି ଲଳିତ ମୋହନ ବାବୁ ମଧ୍ୟ ରହିଛନ୍ତି। ଲଳିତ ମୋହନ ବାବୁ, ଆପଣଙ୍କଠାରୁ ବି ଜାଣିବାକୁ ଚାହିଁବୁ, ଭୋଟ ପ୍ରତିଶତ ଯେହେତୁ କମିଛି ବର୍ତ୍ତମାନ ଫାଷ୍ଟ ଫେଜ୍ରେ, ତ ଏଇଟା କ'ଣ ସଂକେତ ଦେଉଛି, ଆପଣଙ୍କୁ କ'ଣ ଲାଗୁଛି?
ଆପଣ ଦେଖନ୍ତୁ, 2004ରେ ଏବଂ 2009ରେ ଭୋଟ ପରସେଣ୍ଟେଜ କମ୍ ଥିଲା, UPA ସରକାର ଆସିଲା। ତ ଇଏ ସିଗ୍ନାଲ ଦେଉଛି କି 2019 ଆଉ 2014ରେ ଯେଉଁ ଥିଲା ଅଧିକା ବଢ଼ିଥିଲା, ତ କମିଛି ମାନେ ଲୋକେ ଇଏ ସରକାରକୁ ଭରସା କରୁନାହାନ୍ତି। ଆଉ ଇଏ ୟାଙ୍କର ଯେତେ ସବୁ ଜୁମଲା ସବୁ ଲୋକ ଜାଣିଗଲେଣି, ଦୁଇଥର ଦେଇକି ଦେଖିଦେଲେ କି ଇଏ କ'ଣ କହୁଛନ୍ତି ଆଉ କ'ଣ କରୁଛନ୍ତି। କହିବା ଆଉ କରିବା ଭିତରେ ୟାଙ୍କର ବହୁତ ପାର୍ଥକ୍ୟ ଅଛି। 400 ତ ଦୂରର କଥା, 150 ପାରିବା ୟାଙ୍କ ପାଇଁ କଷ୍ଟ ହେଇଯିବ। ସେଇଥିପାଇଁ ସେ କ'ଣ କରୁଛନ୍ତି ନା ଅପୋଜିସନ୍ ପାର୍ଟିର ଲିଡରମାନଙ୍କୁ, ଚାହେ ସିଟିଂ ଚିଫ୍ ମିନିଷ୍ଟରକୁ ଅରବିନ୍ଦ କେଜରିୱାଲକୁ ନେଇ ଜେଲରେ ପୁରଉଛନ୍ତି, ସିଟିଂ ଚିଫ୍ ମିନିଷ୍ଟର ହେମନ୍ତ ବିଶ୍ୱ ଶର୍ମା ତାଙ୍କୁ ବି ନେଇକି ଜେଲରେ ପୁରଉଛନ୍ତି। ଇଏ କ'ଣ ଦେଖାଉଛି? ଯଦି ଜଣେ ପାର୍ଟି ଜିତୁଥିବ, ଯଦି 400 ଆଣୁଥିବ ସିଟ୍, ସିଏ କ'ଣ ଏମିତି କରେ? ତ ଇଏ ଯେଉଁ ସରକାର, ଇଏ ଭାରତ ଇତିହାସରେ ସବୁଠୁ ଭ୍ରଷ୍ଟ ସରକାର, ଭାରତ ଇତିହାସରେ ସବୁଠୁ ବଡ଼ ଭ୍ରଷ୍ଟାଚାରୀ ସରକାର, ଯିଏକି ଲୋକଙ୍କର କଥା ଚିନ୍ତା ନ କରି କେବଳ କିଛି ତାଙ୍କର ପରିବାର।
ତ ଆପଣଙ୍କ କହିବା କଥା 400 ପାର ନୁହଁ, ମାନେ 150 ପାର ବି ମୁସ୍କିଲ ହେଇଯିବ, ଯାହା ଆପଣଙ୍କ କହିବା କଥା, ଯୋଉଟା କି ବିରୋଧୀ ମାନେ କହି ଆସୁଛନ୍ତି।
ମୁସ୍କିଲ ହେଇଯିବ ଆଜ୍ଞା। ଏବଂ ଫାଷ୍ଟ ଫେଜ୍ରେ ଯେଉଁ
ତେବେ ପ୍ରକାଶ ବାବୁ, ସତରେ କ'ଣ 400 ପାର କରିବା ମୁସ୍କିଲ ହେଇଯିବ?
ଏ ଯେଉଁ ଶୁଣନ୍ତୁ, ଇଏ ଯେଉଁ କଥା ଆପ୍ର ପ୍ରବକ୍ତା କହିଲେ, ମଦ ଦୁର୍ନୀତିରେ ବନ୍ଧା ହେଇଛନ୍ତି, ମୋଦି ନେଇ ତାଙ୍କୁ ବାନ୍ଧିଛନ୍ତି, ଇଲେକ୍ସନ ବା ଡିକ୍ଲେୟାର ହେଇଛି ନିର୍ବାଚନ କମିଶନଙ୍କ ଅଣ୍ଡରରେ ବର୍ତ୍ତମାନ ସବୁ।
ଇଲେକ୍ସନ ଡିକ୍ଲେୟାର ପରେ ହିଁ ବାନ୍ଧିଛନ୍ତି।
ମୁଁ କହିସାରେ ରୁହନ୍ତୁ, ଆପଣ କହିସାରିଲା ପରେ ମୁଁ କହିସାରିଲା ପରେ ଆପଣ କହିବେ। ଏ ମଦ ଦୁର୍ନୀତିରେ ବନ୍ଧା ହେଇଛନ୍ତି, ତା ପୂର୍ବରୁ ତାଙ୍କର ସଞ୍ଜୟ ସିଂ ବନ୍ଧା ହେଇଥିଲେ, ସିସୋଦିଆ ବନ୍ଧା ହେଇଥିଲେ ଏବଂ ସେ ଯେଉଁ ଜୈନ କିଏ ବନ୍ଧା ହେଇଛନ୍ତି। ଏ କେବଳ ସଞ୍ଜୟ ସିଂ କେବଳ ବେଲ୍ରେ ଆସିଛନ୍ତି, ଏ ବେଲ୍ ଜେଲରେ ରହିବା ଲୋକ ବେଲ୍ ସବୁ ଆସିଛନ୍ତି। କଂଗ୍ରେସ ପାର୍ଟିର ସେମିତି ମୁଖ୍ୟ ସେମାନେ ଦୁଇ ଜଣଙ୍କ ମା ପୁଅ ଆସିକି ବେଲ୍ରେ ଅଛନ୍ତି। ଯିଏ ଦୁର୍ନୀତି କରିବ ମୋଦି ସରକାର ସେ ବନ୍ଧା ହେବ। ମୁଁ ଯେଉଁ କଥାଟା କହୁଥିଲି ଏବଂ ସେ ଯେଉଁ କଥା କହୁଥିଲେ ଭୋଟ ପରସେଣ୍ଟ କମିଛି ବୋଲି NDA ସରକାର କରିବନି, କେଉଁଠି ଲେଖା ଅଛି? ତାମିଲନାଡ଼ୁରେ ପ୍ରାୟ 39ଟି ସିଟ୍ରେ ଭୋଟ ହେଇଛି। ତାମିଲନାଡ଼ୁରେ କିଏ ତାହେଲେ ଭୋଟ କିଏ ଆଣିବ? ଯଦି ଭୋଟ ହେଇଛି ତାମିଲନାଡ଼ୁରେ 39ଟା ସିଟ୍ ହେଇଛି ଏବଂ ଅଲଗା ରାଜ୍ୟରେ ହେଇଛି, NDA ନିଶ୍ଚିତ ଭାବରେ ଭଲ କରିବ। ମୋଦି ମଧ୍ୟ କହିସାରିଛନ୍ତି, ଶାହାଜୀ ମଧ୍ୟ କହିସାରିଛନ୍ତି, ବହୁତ ଭଲ ଭାବରେ କରିବ।
ପ୍ରକାଶ ବାବୁ, ଆଉ ଗୋଟିଏ କଥା ଯାହା ଆପଣ କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଭୋଟ ପ୍ରତିଶତ କମିଲେ ସରକାର ବଦଳିବ ବୋଲି କିଏ କହିଲା, କିନ୍ତୁ କୁହାଯାଉଛି ଅନେକ ବିଶେଷଜ୍ଞ ଏତେ ଆକଳନ ମଧ୍ୟ କରିଛନ୍ତି ବିଗତ ଦିନମାନଙ୍କର କିଛି ଗଣିତକୁ ନେଇ।
ନାଇଁ,
ଆଉ ଗୋଟିଏ କଥା ଆପଣଙ୍କ ପାଖରେ ଆଉ ଗୋଟିଏ କଥା, ତ ନିର୍ବାଚନ ଆସିଲେ କାହିଁକି ଇଡି ପକ୍ଷରୁ ଏମିତି ରେଡ୍ କରାଯାଇ ବନ୍ଧା ହୁଏ? ଅନେକ ସମୟରେ ବିରୋଧୀ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଜାଣିଶୁଣି ବିଜେପି ଷଡ଼ଯନ୍ତ୍ର କରୁଛି ବିରୋଧୀମାନଙ୍କୁ ଅଟକେଇବା ପାଇଁ। ତେବେ ଶୁଣନ୍ତୁ, ଆଉ ଗୋଟିଏ କଥା ଯେ ପ୍ରଥମ ପର୍ଯ୍ୟାୟରେ ଭୋଟ ପ୍ରତିଶତ କମିଛି, ଦକ୍ଷିଣ ରାଜ୍ୟଗୁଡ଼ିକରେ ନିଜେ ମୋଦି ଯାଇ ପ୍ରଚାର କରିଛନ୍ତି, ବଡ଼ ବଡ଼ ରୋଡ ଶୋ କରିଛନ୍ତି, ତେବେ ମୋଦି କ୍ରେଜ୍ ଏଠି କେମିତି କାମ ଦେଲାନି?
ଦେଖନ୍ତୁ, ମୋଦିଙ୍କ କ୍ରେଜ୍ ସମଗ୍ର ଭାରତବର୍ଷରେ କାମ କରୁଛି। ଆପଣ ଯେଉଁ କଥା ବିରୋଧୀ ଦଳ ଗୁଡ଼ିକ ପ୍ରଚାର କରୁଛନ୍ତି, ଦକ୍ଷିଣରେ ବିଜେପିର ସ୍ଥାନ ନାହିଁ। କର୍ଣ୍ଣାଟକରେ ସରକାର କରିଦେଲା, ଆମେ ତେଲେଙ୍ଗାନାରେ ବହୁତ ଭଲ ଭୋଟ ନେଇଥିଲୁ। ଆପଣ ଏଥର ଦେଖନ୍ତୁ, ଭୋଟ ସରିଲା ପରେ ଜୁନ୍ 4ରେ ଆପଣ ଦେଖିବେ ତେଲେଙ୍ଗାନାରେ ଆମେ ସବୁଠାରୁ ଅଧିକା ଭୋଟ ନେବୁ। ଆନ୍ଧ୍ରରେ ମଧ୍ୟ ଆମର ମେଣ୍ଟ ହୋଇଛି ଟିଡିପି ସାଙ୍ଗରେ ଏବଂ ପବନ କଲ୍ୟାଣଙ୍କ ପାର୍ଟିଙ୍କ ସାଙ୍ଗରେ, ସେଠି ମଧ୍ୟ ବହୁତ ବଢ଼ିଆ ହେବ। ଆପଣ ଯେଉଁ ଦୁଇଟି ରାଜ୍ୟ ତାମିଲନାଡୁ ଏବଂ କେରଳ କଥା କହୁଛନ୍ତି, ସେଠି ମଧ୍ୟ ଭୋଟ ପରସେଣ୍ଟେଜ ଦେଖନ୍ତୁ ବଢ଼ିବ।
କିନ୍ତୁ ବିରୋଧୀ ତ ଅଭିଯୋଗ ଆଣିଲେଣି ଯେ ଫାର୍ଷ୍ଟ ଡେରେ ଫାର୍ଷ୍ଟ ଶୋ ଫ୍ଲପ୍ ହେଇଗଲା ବୋଲି।
ବିରୋଧୀ କହିଲେ କ'ଣ ହେବ? ବିରୋଧୀଙ୍କ କଥା କ'ଣ ଦେଶବାସୀ ଶୁଣୁଛନ୍ତି ନା ରାଜ୍ୟବାସୀ ଶୁଣୁଛନ୍ତି?
ଆଜ୍ଞା, ନିହାତି ଭାବରେ ଆମେ ଲଳିତ ବାବୁ, ପ୍ରକାଶ ବାବୁ, ଆମେ ଫେରିବୁ, ଲଳିତ ବାବୁ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ପଞ୍ଚାନନ ବାବୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି।
ବିରୋଧୀଙ୍କ କଥା ଯଦି ଶୁଣିଥାନ୍ତେ ତାହେଲେ ରାହୁଲ ଗାନ୍ଧୀ ଯାଇକି ପ୍ରଧାନମନ୍ତ୍ରୀ ହେଇଥାନ୍ତେ।
ପଞ୍ଚାନନ କାନୁନଗୋ, କଂଗ୍ରେସ ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ସତରେ କ'ଣ ଯଦି ପ୍ରଥମ ପର୍ଯ୍ୟାୟର ଭୋଟ ପ୍ରତିଶତ କମିଲା, ଆମେ ତାକୁ ଆକଳନ କରିକି ଦେଖିବା ଯେ ଆଗକୁ ମଧ୍ୟ ଏହା ସରକାରର ସ୍ଥିତିକୁ ଦୋହଲେଇ ପାରେ?
ନାଇଁ, ଏଇ ଯୋଉ ବିଭିନ୍ନ ରାଜ୍ୟର ସ୍ଥିତି ଭିନ୍ନ ଭିନ୍ନ ପ୍ରକାରର। ଯୋଉ ରାଜ୍ୟରେ ବିଜେପି ଭିନ୍ନ ସରକାର ଅଛି, ସେ ରାଜ୍ୟରେ ଅନ୍ୟ ଧରନ୍ତୁ ତାମିଲନାଡୁ, ତାମିଲନାଡୁରେ ଭୋଟ ପରସେଣ୍ଟେଜ କମିଲେ ସେ ତା ସପକ୍ଷରେ ଯିବ।
ଆଜ୍ଞା
ଧର ରାଜସ୍ଥାନରେ ଭୋଟ ପରସେଣ୍ଟେଜ କମିଲେ ସେ ରାଜସ୍ଥାନର ଯୋଉ ସରକାର ଅଛନ୍ତି ସେ ତା ସପକ୍ଷରେ ଯିବ। ଏଇ ଏଣୁ କାହିଁକି ନା ଭୋଟ କମିବାଟା ହଉଛି ଯେ ଗୋଟେ ସରକାରୀ ବ୍ୟବସ୍ଥା ଉପରେ ଅନାସ୍ଥା ଭାବ ଥିଲେ। ଏଇଟା ଜେନେରାଲ ଇଲେକ୍ସନ ହଉଛି, ଭାରତ ବର୍ଷର ସାଧାରଣ ନିର୍ବାଚନ ଏଇଟା। ତେଣୁ ସେଇଥିପାଇଁ ଏ ଅନାସ୍ଥା ଭାବ ହେତୁ ଭୋଟ ହାର କମେ। ଦିଟା କାରଣରୁ କମୁଛି, ଗୋଟେ ହଉଛି ଖରା ଏବଂ ଦ୍ୱିତୀୟ କାରଣଟି ହଉଛି ଅନାସ୍ଥା ଭାବ। ତେଣୁ ସେଇଥିପାଇଁ ମୋର ବିଚାରରେ ଏଥରକ ଭାରତୀୟ ଜନତା ପାର୍ଟି ବା ଏନଡିଏ ବିପକ୍ଷରେ ଏ 102 ଯୋଉ ନିର୍ବାଚନ ହେଇଛି ସେଥିରେ ତାଙ୍କ ବିରୁଦ୍ଧରେ ଯିବ ଏଇଟା।
ତେବେ ଶ୍ରୀଯୁକ୍ତ କାନୁନଗୋ, 2014 19ରେ ଭୋଟ ପ୍ରତିଶତ ଭଲ ଥିଲା, ସେତେବେଳେ ଭୋଟରଙ୍କ ଭିତରେ ଗୋଟିଏ ଉତ୍ସାହ ଆଗ୍ରହ ଦେଖିବାକୁ ମିଳିଥିଲା, କିନ୍ତୁ 24ରେ ସେଭଳି ଦେଖିବାକୁ ମିଳୁନି।
ହ୍ୟାଲୋ, ହଁ।
ଆଜ୍ଞା,
ତେବେ ଶ୍ରୀଯୁକ୍ତ କାନୁନଗୋ, କାରଣ କ'ଣ ହୋଇପାରେ, ଆପଣଙ୍କୁ କ'ଣ ଲାଗୁଛି?
ହଁ।
ହ୍ୟାଲୋ। ଆଜ୍ଞା, ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଲଳିତ ମୋହନ ବାବୁ ମଧ୍ୟ ରହିଛନ୍ତି, ଯାହାକି ଆମେ ଆଲୋଚନା କରୁଥିଲେ। ଲଳିତ ମୋହନ ବାବୁ, ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ପ୍ରଥମ ପର୍ଯ୍ୟାୟ ଯେମିତି ଆମେ ଆଲୋଚନା କରୁଥିଲେ ଯେ ପ୍ରଥମ ପର୍ଯ୍ୟାୟ ଯେଉଁ ସଂକେତକୁ ନେଇକି ଆମେ ଆଗକୁ ବା ଗୋଟେ ଆକଳନ କରିପାରିବା ନାହିଁ, ବାକି ଯେଉଁ ପର୍ଯ୍ୟାୟ ରହିଛି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, ଯେମିତି ଆମେ ଆଲୋଚନା କରୁଥିଲେ।